ବଢ଼ିବ ପାସପୋର୍ଟ ଦେୟ ରାଶି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାସପୋର୍ଟ ଫିରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ପାସପୋର୍ଟ ସଂଶୋଧନ ନିୟମ 2026 ଅନୁଯାୟୀ ଏହି ନୂଆ ଦର ଆସନ୍ତା ଜୁଲାଇ ୧ରୁ ଲାଗୁ ହେବ। ସେବା ଶୁଳ୍କ ଆଧୁନିକୀକରଣ ଏବଂ ଇ ପାସପୋର୍ଟ ଭଳି ଡିଜିଟାଲ ବ୍ୟବସ୍ଥାର ଉନ୍ନତି ପାଇଁ ନିଷ୍ପତ୍ତି ନିଆଯାଇଛି। 18 ବର୍ଷରୁ ଅଧିକ ବୟସ୍କ ଆବେଦନକାରୀଙ୍କ ପାଇଁ ସାଧାରଣ ସ୍କିମ୍ରେ 36 ପେଜ୍ ବିଶିଷ୍ଟ ପାସପୋର୍ଟ ଫି 1500 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି 36 ପେଜ୍ ବିଶିଷ୍ଟ ତତ୍କାଳ ପାସପୋର୍ଟ ପାଇଁ ଏବେ 3500 ଟଙ୍କା ବଦଳରେ 5000 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ 60 ପେଜ୍ ବିଶିଷ୍ଟ ସାଧାରଣ ପାସପୋର୍ଟ ଫି 2000 ଟଙ୍କାରୁ ବୃଦ୍ଧି ପାଇ 3500 ଟଙ୍କା ହୋଇଥିବା ବେଳେ 60 ପେଜ୍ ବିଶିଷ୍ଟ ତତ୍କାଳ ପାସପୋର୍ଟ ପାଇଁ ନୂଆ ଫି 6000 ଟଙ୍କା ଧାର୍ଯ୍ୟ ହୋଇଛି। ତତ୍କାଳ ଫି ମଧ୍ୟରେ ସାଧାରଣ ଫି ସାମିଲ ଅଛି ଏବଂ ଏଥିରେ 1ରୁ 7 ଦିନ ମଧ୍ୟରେ ପାସପୋର୍ଟ ମିଳିଥାଏ। ନାବାଳକ, ବରିଷ୍ଠ ନାଗରିକ, ପାସପୋର୍ଟ ହଜିଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା କ୍ଷେତ୍ରରେ ଏବଂ ତଥ୍ୟ ସଂଶୋଧନ ପାଇଁ ମଧ୍ୟ ଫି ବଢ଼ାଯାଇଛି। 8 ବର୍ଷରୁ କମ୍ ପିଲା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ନୂଆ ଆବେଦନ ପାଇଁ କିଛି ରିହାତି ମିଳିପାରେ, ଯାହା ଅଫିସିଆଲ ପୋର୍ଟାଲରୁ ଯାଞ୍ଚ କରାଯାଇପାରିବ।